ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଥର +3ର ସବୁ ସେମିଷ୍ଟାର ପରୀକ୍ଷା ଅଫଲାଇନରେ ହେବ। କ'ଣ ପାଇଁ ଅଫଲାଇନରେ ହେବ ଏବଂ ନିଜ ସେଣ୍ଟରରେ ହେବ କି ନାହିଁ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଣିକି ବିଶ୍ୱବିଦ୍ୟାଳୟରେ ସବୁ ସେମିଷ୍ଟର ପରୀକ୍ଷା ଅଫଲାଇନରେ ହେବ। କୋଭିଡ ଗାଇଡଲାଇନରେ ନିଜସ୍ୱ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ ସବୁ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି କର୍ତ୍ତୃପକ୍ଷ। ୟୁଜିସି ସଚିବ ପ୍ରଫେସର ରଜନୀଶ ଜୈନ ଏକ ସାଧାରଣ ସୂଚନା ଜାରି କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ କୋଭିଡ-19ର ଗାଇଡଲାଇନରେ ବର୍ତ୍ତମାନ ସବୁ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ପାଠପଢ଼ା ଚାଲିଛି। ସବୁ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ କ୍ଲାସ୍ କରାଯାଉଛି। ତେଣୁ ଅନଲାଇନରେ ପରୀକ୍ଷା ହେବନି। ସବୁ ସେମିଷ୍ଟାର ଅଫଲାଇନରେ ହେବ। ପିଲାମାନେ ନିଜ କଲେଜ ଓ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଦେବେ। ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯାଇ କରୋନା ଗାଇଡଲାଇନ ଅନୁସାରେ ବର୍ତ୍ତମାନ ଓ ଆଗାମୀ ଦିନରେ ପରୀକ୍ଷା କରାଯିବ। ସେପଟେ ଏହି ନିର୍ଦ୍ଦେଶକୁ ନେଇ ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଇଛନ୍ତି। ଅନେକ କଲେଜରେ ଏବେ ବି ପିଲାଙ୍କ ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ କେତେକ ସ୍ଥାନରେ ଅଳ୍ପ କିଛି ଦିନ ହେବ ଅଫଲାଇନ୍ ପାଠପଢ଼ା ହେଉଛି। ଛାତ୍ରଛାତ୍ରୀଙ୍କ ଅଧା ପାଠପଢ଼ା ଅନଲାଇନରେ ହୋଇଥିଲେ। ଯେହେତୁ ଅନଲାଇନରେ କ୍ଲାସ୍ ହେଇଥିଲା, ତେଣୁ ପରୀକ୍ଷା ବି ଅନଲାଇନରେ ହେବା ଉଚିତ ବୋଲି ଛାତ୍ରଛାତ୍ରୀ କହିଛନ୍ତି। କୋଭିଡ ମହାମାରୀ ପ୍ରକୋପ ଯୋଗୁଁ ସୁପ୍ରିମକୋର୍ଟ ଉଭୟ ସ୍ନାତକ ବା ୟୁଜି ଓ ସ୍ନାତକୋତ୍ତର ବା ପିଜି ଶେଷ ସେମିଷ୍ଟର ପରୀକ୍ଷା ଅଫଲାଇନରେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ୟୁଜିସି କର୍ତ୍ତୃପକ୍ଷ କୋଭିଡ ସଂକ୍ରମଣ କରିବାକୁ ଲକ୍ଷ୍ୟ କରି ଏହି ନିର୍ଦ୍ଦେଶ ଦେଇଥିବା ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କରୋନାର ନୂଆ ଭ୍ୟାରିଆଣ୍ଟ ଓମାଇକ୍ରନ୍ ନେଇ ଚିନ୍ତାରେ ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ବିଶ୍ୱବିଦ୍ୟାଳୟକୁ ୟୁଜିସିର ନିର୍ଦ୍ଦେଶ ହୋଇଛି ଯେ ଅଫଲାଇନରେ ସବୁ ସେମିଷ୍ଟର ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଏହି ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।